ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ଏଇଟା ମୋର ରାତିର ଭିଡ଼ିଓ କରୁଛି। ଆଜି ରାତିରେ ଆମର ବରା ସହିତ ମଟର ଆଳୁ ତରକାରୀ, କାରଣ ଏପଟେ ଆମର ଟିକେ ଶୀତ ଲାଗୁଛି। ଦେଖନ୍ତୁ, ସମସ୍ତେ ଆମେ ଆଜି ସାଲ୍ ଘୋରି ହେଇଛୁ, ଶୀତ କରୁଛି ବହୁତ ଜୋର। ଶୀତ ବି ପଡ଼ିଛି, କାରଣ ଏଇଠି ତ କେବେ ବି ଶୀତ ହୁଏନି। ପ୍ରାୟ ବର୍ଷକୁ ଏଇ ଗୋଟେ ମାସ ଯଦି ଶୀତ ବି ହେଉଛି ବହୁତ। ଏ ବର୍ଷ ଟିକେ ଭଲ ଲାଗୁଛି, ବେଶୀ ଲାଗୁଛି ଶୀତ। ଶୀତରେ ରାତିରେ କିଛି ଇଚ୍ଛା ହେଉନି ବନେଇକି ଖାଇବା ପାଇଁ। ଦିନରୁ ଭାବିଥିଲୁ ଆଜି ରାତିକି ଚାଲ ଟିକେ ବରା ଆଉ ମଟର ତରକାରୀ କରିବା। ତ ସେଥିପାଇଁ ଭାଉଜ ଏଇଠି ମଟର ତରକାରୀ ବସେଇ ଦେଇଛନ୍ତି। ତାଙ୍କର ତରକାରୀ ହେଇଗଲାଣି। ସେ ବି ଟିକେ ମେଥି ପତ୍ର, ତା ସହିତ ଆମର ଟିକେ ଘର ତିଆରି ଗରମ ମସଲା ଗୁଣ୍ଡ ଏଇଠି ପକାଇଦେଲେ, ବାସ୍ ତରକାରୀ ପୁରା ରେଡ଼ି। ତାପରେ ମୋର ବରା ଛଣା ଚାଲିବ। ଆଉ ତରକାରୀଟା ଆଗ ହେଇଗଲେ ତାପରେ ଗରମ ଗରମ ବରା ଛଣା ହେଉଥିବ, ଜଣେ ଜଣେ ଖାଇବାକୁ ଦେଲେ ଭଲ ଲାଗିବ। ସେଥିପାଇଁ ଭାଉଜ ଆଗ ତରକାରୀ ବସେଇ ଦେଇଛନ୍ତି। ତରକାରୀ ତ ହେଇଗଲାଣି, ଏବେ ବନ୍ଦ ହେବ। ତାପରେ ମୋର ବରା ଛଣା ଚାଲିବ। ବରା ପାଇଁ ତ ଆମର ବିରିଟା ଦିନରୁ ମୁଁ ଦ୍ୱିପହରୁ ବାଟିକି ରଖିଦେଇଥିଲି, କାରଣ ସନ୍ଧ୍ୟାବେଳକୁ ବରା ଯେଉଁ ଛଣା ହେବ ଫୁଲି ଯାଇଥିବ ବଟାଟା। ଦେଖନ୍ତୁ, ବରା ପାଇଁ ପ୍ରସ୍ତୁତ କରିବା। ଆମର ବାରିରୁ ନେଇ ଆସିବା ସାଙ୍ଗେ ସାଙ୍ଗେ ଯାଇକି ଭୃସଙ୍ଗ ପତ୍ର ଦୁଇଟା, କାରଣ ଏ ବାଡ଼ିରେ ଗଛ ଅଛି। ଯାହା ବି ଆମେ ବନାଉ ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ପକାଉ, ଫ୍ରେଶ୍ ଫ୍ରେଶ୍ ଲାଗେ, ଭଲ ବି ତା'ର ସ୍ମେଲ୍ ଆସିବ। ଆଉ ନହେଲେ ରଖିଦେଇଥିଲେ ଆଗରୁ ଟିକେ ଘରେ ଆଣିକି ଅଧିକ ଯଦି, ତ ସ୍ମେଲ୍ଟା ଟିକେ କମ୍ ଆସେ। ସେଥିପାଇଁ ଆମେ ସାଙ୍ଗେ ସାଙ୍ଗେ ଗଛରୁ ତୋଳିକି ଆଣିକି ସବୁ ଯାହା ବି ଛଣାଛଣି କରୁ ପକାଉ। ଏଇଠି ଆମର ହେଇଗଲା ତରକାରୀ ପୁରା ରେଡ଼ି। ତାପରେ ସମସ୍ତେ ୱେଟ୍ କରିଛନ୍ତି, ବରା ଛଣା ହେଲେ ଖାଇବେ। ଏଇଠି ମୁଁ ଭୃସଙ୍ଗ ପତ୍ର ନେଇ ଆସିଛି, ଦେଖୁଥିବେ ପୁରା ଫ୍ରେଶ୍ ଅଛି ମୋର ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର, ତାପରେ କଞ୍ଚା ଲଙ୍କା ବି ଅଳ୍ପ ପଡ଼ିବ, ପୁଅ ଖାଇବନି, ଛୋଟ ଅଛି, ତାକୁ ରାଗ ଲାଗିବ। ଝିଅମାନେ ବି ବେଶୀ ରାଗ ଖାଆନ୍ତିନି, ସେଇଥିପାଇଁ ଟିକେ ଟିକେ ଅଳ୍ପ ଅଳ୍ପ ପଡ଼ିବ। ଆଉ ପିଆଜ ଯାହା ଟିକେ ଅଧିକ ପଡ଼ିବ, ନହେଲେ କଞ୍ଚା ଲଙ୍କାଟା ଟିକେ ବରାରେ ଅଧିକ ଥିଲେ ଭଲ ଲାଗେ, କିନ୍ତୁ ମୁଁ ଅଳ୍ପ ପକାଇବି। ଏଇଠି ଦେଖନ୍ତୁ, କଞ୍ଚା ଲଙ୍କା ସବୁ କାଟି ଦେଉଛି, ଆଉ ପିଆଜ ହେରିକା ମୁଁ ଆଗରୁ କାଟି ଦେଇଛି। ଖାଲି ଗୋଳେଇକି ଏବେ ବରା ଖାଲି ଛାଣି ନେବି। ଆଉ ଦେଖନ୍ତୁ, କଟାକଟି ସରିଗଲା। ଟିକେ ଗୋଳା ଗୋଳି ଭଲସେ କରିଦେବା। ଆଉ ବିରିଟା ତ ପୁରା ଏକଦମ ଫୁଲି ଯାଇଛି, ବରା ଆଜି ବଢ଼ିଆ ସେ ଫୁଲିବ। ଦେଖନ୍ତୁ, ତରକାରୀ ପୁରା ରେଡ଼ି, ଏବେ ବସିଯାଇଛି। ଯେତିକି ରହିବା କଥା ପୁରା ମିଡ଼ିୟମ୍ ଇଏ ହେଇଯାଇଛି, ବେଶୀ ପତଳା ବି ନାହିଁ କି ବେଶୀ ବି ଗାଢ଼ ନାହିଁ। ତ ଏଇଠି ମୋର ଯାହା ସବୁ କଟାକଟି କରିଥିଲି ବିରି ବଟାରେ ପକାଇ ତାକୁ ଟିକେ ଘଣ୍ଟା ଘଣ୍ଟି କରିଦେବା। ଏଇଠି ଦେଖନ୍ତୁ, ପିଆଜ ଆଉ ରସୁଣ ଛେଚା ଟିକେ, ଆଉ ଅଦା କୋରା, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏତିକି ବାସ୍, ଲୁଣ ଟିକେ ପକାଇକି ତାକୁ ଗୋଳା ଗୋଳି କରିଦେଲି। ଏବେ ବରା ଖାଲି ପକାଇବି ଗୋଟେ ଗୋଟେ ଭାରି, କାରଣ ଆମର ଏଇଟା ଛୋଟ କଡ଼େଇଟା, ତ ବେଶୀ ବରା ଧରିଲେ ସବୁ ଲାଗିଯିବ ବରାକୁ ବରା। ସେଥିପାଇଁ ମୁଁ ଖାଲି ଚାରି ଚାରିଟା ପକାଉଛି, କାରଣ ବରାର ସାଇଜ୍ଟା ଟିକେ ବଡ଼ ଥିଲା। ଆଉ ତେଲରେ ବୁଡ଼ିକି ରହିଲେ ହିଁ ଭଲ, ମାନେ ଫୁଲିବ ଆଉ ସବୁ ସମାନରେ ହେବ। ସେଥିପାଇଁ ଆଉ ଚାରି ଚାରିଟା ଛାଣୁଛି, ମୋତେ ଟିକେ ଟାଇମ୍ ଲାଗିବ ଛାଣିବା ପାଇଁ। ଏମିତି ଏମିତି କରି ମୋର ବରା ଛଣା ଚାଲିଛି, ଚାରି ଚାରିଟା ଚାରି ଚାରିଟା। ଦେଖନ୍ତୁ କେମିତି ଫୁଲିଛି ବରା, ଦେଖିପାରୁଥିବେ। ବରା ସତରେ ଆଜି ବହୁତ ବଢ଼ିଆ ଲାଗୁଥିଲା। ଆହୁରି କେତେ ସାରା ଆଣ ଅଛି ଦେଖନ୍ତୁ, କେତେ ଭାରି ହେବ। ଏବେ ତ ଷ୍ଟାର୍ଟ ହେଲା। ଏବେ ବରା ଛଣା ହେଉଛି। ସେପଟେ ବୋଉ ଆଉ ଛୁଆ, ମୋ ଝିଅ, ସାନ ଝିଅ ସବୁ ବସିକି ଡାକ ପକାଇଛନ୍ତି, ବରା ଛଣା ସରିଲା କି ନାହିଁ, ସରିଲା କି ନାହିଁ। ତ ମୁଁ କହୁଛି ରହିଥାଅ, ସରିଗଲା, ଏବେ ଆଉ ଦୁଇ ଭାରି ପକାଇଦେବି, ତ ତମମାନଙ୍କୁ ଖାଇବାକୁ ଦେଇଦେବି। ତ ଏମିତି କଥାବାର୍ତ୍ତା ଚାଲିଛି, ତା ଭିତରେ ମୋର ବରା ଛଣା ଚାଲିଛି। ଦେଖନ୍ତୁ, ଏ ମଝିରେ ମୋତେ ହୋଲ୍ ବାଲା ବରା ଛାଣିବାକୁ ଭଲ ଲାଗେ। ଆଉ କେବେ କେବେ ବୋଉ ଆମର ଖାଆନ୍ତିନି ବୋଲି ତାଙ୍କ ପାଇଁ ଏଠି ପ୍ଲେନ୍ ପକାଇ ଦେଇଛି ଫାଷ୍ଟ ଭାରିଟା।
ଏଇଠି ଦେଖନ୍ତୁ, ପ୍ଲେନ୍ ଆଉ ମୋ ଝିଅ ହେରିକାର ସବୁ ହୋଲ୍ ବାଲା, ତାଙ୍କୁ ଭଲ ଲାଗେ। ଏମିତି କରି କରି ମୋର ବରା ଛଣା ସବୁ ସରିଗଲାଣି। ଚାଲନ୍ତୁ ଏବେ ବାଢ଼ିଦେବା ବୋଉଙ୍କ ପାଇଁ ଖାଇବାକୁ। ଏଇଠି ବୋଉ ଖାଉଛନ୍ତି, ଖାଇକି ପୁରା କହୁଛନ୍ତି ବଢ଼ିଆ ହେଇଛି ବରା ଆଜି, ପୁରା ମୁସମୁସିଆ ହେଇଛି। ତାପରେ ଝିଅ ମୋର ଖାଉଛି। ଏଇଠି ଆମର ସାନ ଝିଅ ପାଇଁ ବାଢ଼ି ଦେଇଛି, ସେ ଏବେ ଆସିଯିବ। ଦେଖନ୍ତୁ, ସେ ତିନି ଜଣଙ୍କୁ ଖାଇବାକୁ ତ ଦେଇଦେଇଛି। ତାପରେ ଆମେ ଏବେ ଭାଉଜ ମୁଁ ବସି ପଡ଼ିବୁ ଖାଇବା ପାଇଁ। ବରା ବାସ୍ନାରେ ଆମେ ବି ଆଉ ରହିପାରୁନୁ। ଭାଉଜ ଏଇଠି ଖାଉଛନ୍ତି। ତାପରେ ମୋର ଖାଇବା ଦେଖନ୍ତୁ, ମୁଁ ବି ବାଢ଼ି ଦେଇଛି। ଦେଖନ୍ତୁ, ଏଇଠି ଭାଉଜ କହୁଛନ୍ତି ଯାହା ଖାଇଲେ ଖାଲି ଫଟୋ ତ ଉଠେଇଲା, ଏମିତି କହିକି ହସୁଛନ୍ତି। ଏଇଟା ଦେଖନ୍ତୁ ମୋର ଖାଇବା। ତାପରେ ମୁଁ ଏବେ ଚାଲନ୍ତୁ ଖାଇ ନେଉଛି, ମୁଁ ବି ଆଉ ରହିପାରୁନି ଭୋକରେ। ତାପରେ ଦେଖନ୍ତୁ, ଆଜି ବରାଟା ମୋତେ ବଢ଼ିଆ ଲାଗୁଛି ସତରେ, ପୁରା ମୁସମୁସ ହେଇଥିଲା, ବିରିଟା ବି ଭଲସେ ଫୁଲି ଯାଇଥିଲା। ଦେଖନ୍ତୁ, ଚାରିଟା ଖାଇଲେ ବି ପେଟ ପୁରା ଫୁଲ୍। ରହିଲି, ବାଏ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ନିଶ୍ଚୟ କରିବେ।